ଓଡିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, କରୋନାରେ ମୃତକଙ୍କ ସତ୍କାର ନେଇ ଗାଇଡଲାଇନ ଜାରି କଲେ ସରକାର। କରୋନା ସଂକ୍ରମିତଙ୍କ ମୃତ୍ୟୁ ପରେ ପରିବାରକୁ ହସ୍ତାନ୍ତର ନେଇ ସର୍ତ୍ତମୂଳକ ଅନୁମତି ଦିଆଯିବ। ମୃତଦେହକୁ ସମ୍ମାନର ସହିତ ନେବା ପାଇଁ ଅନୁମତି ମିଳିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ମୃତଦେହ ନ ଛୁଇଁଲେ ନିଜର ଧର୍ମୀୟ ବ୍ୟବସ୍ଥାରେ ସତ୍କାର ପାଇଁ ଅନୁମତି ମିଳିବ। ଯଦି କରୋନାରେ ମୃତ ବ୍ୟକ୍ତି ଅନ୍ତିମ ସତ୍କାର ସମୟରେ ପରିବାର ସଦସ୍ୟ ଯିବାକୁ ଚାହୁଁଛନ୍ତି, ତେବେ ସେଠାରେ ସେମାନଙ୍କୁ ନିଜର ଧର୍ମ ଅନୁସାରେ ମୃତଦେହକୁ ଛୁଇଁବାକୁ ସୁଯୋଗ ମିଳିବ ନାହିଁ। ମୃତଦେହଠାରୁ ଦୂରରେ ରହିବାକୁ ପଡ଼ିବ। ଏଥିସହିତ ପରିବାର ଲୋକଙ୍କୁ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ଅନ୍ତିମ ସଂସ୍କାର ସ୍ଥଳ ସର୍ବସାଧାରଣ ହୋଇଥିବାରୁ ଏଠାରେ ଛେପ ପକାଇ ପାରିବେ ନାହିଁ। ଏଥିସହିତ ମୃତଦେହକୁ ଗାଧୋଇ ଦେବା, ଚୁମ୍ବନ, ଆଲିଙ୍ଗନ ଇତ୍ୟାଦି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଶେଷକୃତ୍ୟ ପରେ ପରିବାର ସଦସ୍ୟଙ୍କୁ ଚିତାଭସ୍ମ ନେବାକୁ ଅନୁମତି ମିଳିବ। ପରିବାର ଲୋକେ ଶେଷକୃତ୍ୟରେ ଭାଗ ନ ନେଇ ସରକାରୀ ବ୍ୟବସ୍ଥାରେ ସତ୍କାର ହେବ। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁସାରେ ଅନ୍ତିମ ସତ୍କାର ସମୟରେ 20ରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ। ଖବର ନମ୍ବର 2, 25 ଜିଲ୍ଲାରୁ ସୁସ୍ଥ ହେଲେ ଆଉ 728 କରୋନା ଆକ୍ରାନ୍ତ। ଆଜି ଗୋଟିଏ ଦିନରେ ରାଜ୍ୟରେ 728 କରୋନା ଆକ୍ରାନ୍ତ ସୁସ୍ଥ। ମୋଟ 25 ଜିଲ୍ଲାରୁ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 391 ଜଣ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା 15,928କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ 66% ଆରୋଗ୍ୟ ଲାଭ କଲେଣି। 7920କୁ ଖସିଛି ରାଜ୍ୟର ଆକ୍ଟିଭ କେସ୍। କେଉଁ ଜିଲ୍ଲାରୁ କେତେ ସୁସ୍ଥ? ଗଞ୍ଜାମରୁ 391, ଖୋର୍ଦ୍ଧା 49, କଟକ 43, ବାଲେଶ୍ୱର 33, ଯାଜପୁର 32, ଗଜପତି 23, ମୟୂରଭଞ୍ଜ 19, ଅନୁଗୁଳ 18, ଜଗତସିଂହପୁର 17, ନୟାଗଡ଼ 17, ସମ୍ବଲପୁର 11, ମାଲକାନଗିରି 10, ବରଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼ 10 ଜଣ ଲେଖାଏଁ, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର 5 ଜଣ ଲେଖାଏଁ ସଂକ୍ରମିତ, ଭଦ୍ରକ, ନବରଙ୍ଗପୁର 4 ଜଣ, କୋରାପୁଟ 3 ଏବଂ ବୌଦ୍ଧ ଓ କେନ୍ଦୁଝରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖବର ନମ୍ବର 3, ଚଳିତ ସପ୍ତାହରେ ମାଟ୍ରିକ ଫଳାଫଳ। ଚଳିତ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା। ତେବେ କେଉଁଦିନ ଫଳ ପ୍ରକାଶ ପାଇବ ସେ ନେଇ ସୂଚନା ଦିଆଯାଇ ନାହିଁ। ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ଘୋଷଣା କରାଯିବ ବୋଲି ହାଜରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରତିବର୍ଷ ମେ ମାସ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହ ବେଳକୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭୂତାଣୁ ମହାମାରୀ ଯୋଗୁଁ ଖାତା ଦେଖା ବିଳମ୍ବ ହେବା ସହିତ ଫଳ ପ୍ରକାଶ ମଧ୍ୟ ବିଳମ୍ବିତ ହୋଇଛି। ଚଳିତ ବର୍ଷ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ରାଜ୍ୟରେ 2888 କେନ୍ଦ୍ରରେ ମୋଟ 5,60,905 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଖବର ନମ୍ବର 4, ଅଗଷ୍ଟ 1ରୁ ଖୋଲିବ ସିନେମା ହଲ୍, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦେଲା ପରାମର୍ଶ। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଗଷ୍ଟରୁ ସିନେମା ହଲ୍ ପୁଣିଥରେ ଖୋଲିବା ପାଇଁ ପରାମର୍ଶ ଦେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏପରି ପରାମର୍ଶ ଦିଆଯାଇଛି। ମନ୍ତ୍ରାଳୟର ସଚିବ ଅମିତ ଖରେ ଏହା ସିଆଇଆଇ ମିଡିଆକୁ କମିଟିକୁ କହିଛନ୍ତି। ସେ ଗୃହ ସଚିବ ଅଜୟ ଭଲ୍ଲାଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରାଳୟ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଅମିତ କହିଛନ୍ତି ଯେ ଅତି ଶୀଘ୍ର ଅର୍ଥାତ୍ ଅଗଷ୍ଟ 1ରୁ ଦେଶରେ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳୁ। ଅଗଷ୍ଟ 31 ଯାଏଁ ଏହାକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଉ। ଦର୍ଶକମାନେ ଯେପରି ଗୋଟିଏ ଧାଡ଼ି ଛାଡ଼ି ବସିବେ ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ନିୟମକୁ ସିନେମା ହଲ୍ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ତେବେ ଅନେକ ସିନେମା ହଲ୍ର ମାଲିକ 25% ଦର୍ଶକରେ ହଲ୍ ଖୋଲିବା ଅପେକ୍ଷା ବନ୍ଦ କରାଯାଉ ବୋଲି କହିଥିଲେ। ସୂଚନାଯୋଗ୍ୟ, କରୋନା ଭାଇରସ ପାଇଁ ଗତ ମାର୍ଚ୍ଚରୁ ସାରା ଦେଶରେ ସିନେମା ହଲ୍କୁ ବନ୍ଦ ରଖାଯାଇଛି। ଖବର ନମ୍ବର 5, ରାଉରକେଲା ସରକାରୀ ଚିକିତ୍ସାଳୟରେ ଟେଲିମେଡିସିନ ସେବା ଆରମ୍ଭ। ସରକାର ତଥା ସ୍ଥାନୀୟ ପ୍ରଶାସନ ତରଫରୁ ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ କୋଭିଡ କଟକଣା ଜାରି କରାଯାଇଛି, ଯାହାଫଳରେ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ସେବା ନିମନ୍ତେ ଯିବା ସମସ୍ତ ରୋଗୀଙ୍କ ପାଇଁ ସମ୍ଭବପର ହୋଇପାରୁନାହିଁ। ତେଣୁ ଏହି ସମୟରେ ସ୍ୱାସ୍ଥ୍ୟସେବାକୁ ଲୋକାଭିମୁଖୀ କରିବା ତଥା ଜନସାଧାରଣଙ୍କୁ ସହଜ ସୁବିଧାରେ ସ୍ୱାସ୍ଥ୍ୟସେବା ଉପଲବ୍ଧ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ରାଉରକେଲା ସରକାରୀ ଚିକିତ୍ସାଳୟରେ ମଧ୍ୟ ଏହି ଟେଲିମେଡିସିନ ସେବା ଆରମ୍ଭ କରିଛନ୍ତି। ଜନସାଧାରଣ କିମ୍ବା ରୋଗୀ ନିଜ ଘରୁ ଟେଲିମେଡିସିନ ସେବା ପାଇଁ ମୋବାଇଲ ନମ୍ବର 7655051395 କିମ୍ବା 7655051396କୁ ଫୋନ୍ କରି ନିଜ ରୋଗର ବିବରଣୀ କହିଲେ ସେମାନଙ୍କୁ ଔଷଧ ତଥା ରୋଗ ସମ୍ବନ୍ଧୀୟ ପରାମର୍ଶ ଯୋଗାଇ ଦିଆଯିବ। ଏହି ସେବା ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 8 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଏବଂ ରବିବାର ସକାଳ 8 ଘଟିକା ଠାରୁ ଦିବା 1 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଖବର ନମ୍ବର 6, ଖୁସି ଖବର, ବହୁତ ଜଲ୍ଦି ଦେଶରେ ମିଳିବ କରୋନା ଭାଇରସର ସବୁଠାରୁ ଶସ୍ତା ଔଷଧ।
ମୂଲ୍ୟ ମାତ୍ର 59 ଟଙ୍କା। ଯେଉଁମାନେ କରୋନା ଭାଇରସର ଭୟାବହତାକୁ ବୁଝି ତାର ମେଡିସିନ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଦେଶରେ କରୋନା ଭାଇରସର ଶସ୍ତା ଏବଂ ପ୍ରଭାବୀ ଔଷଧକୁ ଡିଜିସିଆଇ ଠାରୁ ବଜାରକୁ ଆଣିବା ପାଇଁ ଅନୁମତି ମିଳିଯାଇଛି। ଅର୍ଥାତ୍ ବହୁତ ଜଲ୍ଦି ଆପଣଙ୍କୁ ମିଳିବ ଏହି କରୋନା ମେଡିସିନ। ତେବେ କୁହାଯାଉଛି ଯେ ଏହି ଔଷଧକୁ ଆପଣ ପ୍ରାୟ 59 ଟଙ୍କାରେ କିଣିପାରିବେ। କୁହାଯାଉଛି ଯେ ଏହି ଔଷଧ 200 ମିଲିଗ୍ରାମର ହେବ। ଏହାର ମ୍ୟାକ୍ସିମମ୍ ବିକ୍ରି ମୂଲ୍ୟ 59 ଟଙ୍କା ହେବ। ଅର୍ଥାତ୍ ବଜାରରେ କୌଣସି ବି ସ୍ଥିତିରେ ଏହାକୁ 59 ଟଙ୍କାରୁ ଅଧିକ ଦାମରେ ବିକ୍ରି କରାଯିବ ନାହିଁ। ବୟାନରେ କୁହାଯାଇଛି ଯେ ଏହି ଫାଭିପିରାଭିର କରୋନା ଭାଇରସର ସାମାନ୍ୟ ଏବଂ ମଧ୍ୟମ ସ୍ତରର କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବହୁତ ପ୍ରଭାବଶାଳୀ ହେବ। ଖବର ନମ୍ବର 7, ବଢ଼ିଲା ଓଜେଇଇ ଆବେଦନ ସମୟ ସୀମା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ବଢ଼ିଲା ଅନଲାଇନ୍ ଆବେଦନର ଡେଡଲାଇନ୍। ଜୁଲାଇ 31 ତାରିଖ ଯାଏଁ ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। ଏହାସହ ଆଉ 5ଟି ସହରରେ ପ୍ରବେଶିକା ପରୀକ୍ଷା କରିବାକୁ ଘୋଷଣା ହୋଇଛି। ପ୍ରବେଶିକା ପରୀକ୍ଷା ହେବାକୁ ଥିବା 5ଟି ସହର ହେଲା ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର ଓ କେନ୍ଦୁଝର। ଏଣିକି ମୋଟ 15ଟି ସହରରେ ଛାତ୍ରଛାତ୍ରୀମାନେ ଓଜେଇଇ ପାଇଁ ସେଣ୍ଟର ଚଏସ୍ କରିପାରିବେ। ଜୁଲାଇ 31 ପର୍ଯ୍ୟନ୍ତ ନିଜ ପସନ୍ଦର ସହରକୁ ବାଛି ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 5 ତାରିଖ ଫି ଦେୟର ଶେଷ ତାରିଖ। ପୂର୍ବରୁ ଯେଉଁମାନେ ଆବେଦନ କରିସାରିଥିବେ, ଏବେ ସେମାନେ ଅନଲାଇନରେ ପରୀକ୍ଷା ସେଣ୍ଟର ବଦଳାଇ ପାରିବେ। ପୂର୍ବରୁ ଓଜେଇଇ ଅନଲାଇନ୍ ଆବେଦନର ଶେଷ ତାରିଖ ଥିଲା ଜୁଲାଇ 25। ଜୁଲାଇ 31 ତାରିଖ ଥିଲା ଫି ଡିପୋଜିଟ୍ର ଶେଷ ତାରିଖ। ଖବର ନମ୍ବର 8, କରୋନା ନେଗେଟିଭ୍ ଚିହ୍ନଟ ହେଲେ ସୌରଭ ଗାଙ୍ଗୁଲି। ବିସିସିଆଇ ପ୍ରେସିଡେଣ୍ଟ ତଥା ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ଗାଙ୍ଗୁଲି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସୌରଭ ଗାଙ୍ଗୁଲି ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ତାଙ୍କ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ଗାଙ୍ଗୁଲି ସୂଚନା ଦେଇଛନ୍ତି। କରୋନା ଭାଇରସ କାରଣରୁ କୋଲକାତା ସହର ବିଶେଷ ଭାବେ ପ୍ରଭାବିତ ହୋଇଛି। ଏପରିକି ଗାଙ୍ଗୁଲି ପରିବାରକୁ ମଧ୍ୟ ସଂକ୍ରମିତ କରିଛି। ସ୍ନେହାଶିଷଙ୍କ ପତ୍ନୀ, ଶାଶୁ, ଶ୍ୱଶୁର ଏବଂ ନିଜେ ସ୍ନେହାଶିଷ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଗାଙ୍ଗୁଲି ତାଙ୍କ ବେହେଲାସ୍ଥିତ ବାସଭବନକୁ ଯାଇ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ବର୍ତ୍ତମାନ ଗାଙ୍ଗୁଲି ନିଜର ଅସୁସ୍ଥ ମା ଏବଂ ପରିବାରଙ୍କ ସହ ରହୁଛନ୍ତି। ତେଣୁ ସତର୍କତାର ସହ ଏହି କରୋନା ପରୀକ୍ଷା କରାଇଥିଲେ, ଯାହାକି ନେଗେଟିଭ୍ ଆସିଛି। ଖବର ନମ୍ବର 9, ବିମାନ ଭଡ଼ା ଉପରେ ନଭେମ୍ବର 24 ଯାଏଁ କଟକଣା। ଦେଶ ମଧ୍ୟରେ ବିମାନ ଯାତ୍ରା ଲାଗି ସରକାର ଭଡ଼ା ଉପରେ ନଭେମ୍ବର 24 ଯାଏଁ କଟକଣା ଲଗାଇଛନ୍ତି। ବିମାନ ଭଡ଼ା ସର୍ବନିମ୍ନ 2000 ଟଙ୍କାରୁ 6500 ଟଙ୍କା ମଧ୍ୟରେ ଲାଗୁ ହେବ ବୋଲି ଜଣାପଡ଼ିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶନିବାର ଏଭଳି ସୂଚନା ଦିଆଯାଇଛି। କରୋନା ଯୋଗୁଁ ମେ ମାସଠାରୁ ସରକାର ବିମାନ ଭଡ଼ା ଉପରେ ଏଭଳି ସୀମା ଲଗାଇଛନ୍ତି। ଲକଡାଉନ ପାଇଁ ବନ୍ଦ ରହିଥିବା ବିମାନ ସେବା ମେ ମାସ 25 ଠାରୁ ପୁଣି ଥରେ ଆରମ୍ଭ କରାଯାଇଛି। ଅପରପକ୍ଷରେ କଲିକତାରେ କରୋନା କଟକଣା ଚଳିତ ମାସ 25ରୁ 29 ତାରିଖ ଯାଏଁ ସେଠାକାର ବିମାନ ବନ୍ଦରକୁ କୌଣସି ଫ୍ଲାଇଟ୍ ଉଡ଼ାଣ କରିବ ନାହିଁ। ଖବର ନମ୍ବର 10, ବଦଳିବାକୁ ଯାଉଛି ବାଇକରେ ବସିବାର ଶୈଳୀ। ସରକାର ଆଣିଲେ ନୂଆ ନିୟମ, ଜାଣନ୍ତୁ କ'ଣ ହେଲା ପରିବର୍ତ୍ତନ। ସଡ଼କ ଦୁର୍ଘଟଣାକୁ କମ୍ କରିବା ପାଇଁ ଏବଂ ଗାଡ଼ି ଚାଳକଙ୍କ ସୁରକ୍ଷାକୁ ନଜରରେ ରଖି କେତେକ ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ବାଇକର ପଛରେ ବସୁଥିବା ଲୋକଙ୍କ ପାଇଁ ଦୁଇ ପାର୍ଶ୍ୱରେ ଫୁଟ୍ ଷ୍ଟାଣ୍ଡ ରହିବା ବାଧ୍ୟତାମୂଳକ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଇକର ପଛ ଚକର ବାମ ପଟର ଅଧା ଅଂଶ ସୁରକ୍ଷିତ ଭାବେ କଭର କରାଯିବ, ଯେପରିକି ପଛରେ ବସୁଥିବା ଲୋକଙ୍କ ଡ୍ରେସ୍ କିମ୍ବା ମହିଳାଙ୍କ ଶାଢ଼ୀ ଚକରେ ଲାଗିବ ନାହିଁ। ଏହାସହ ବାଇକରେ ହାଲୁକା କଣ୍ଟେନର ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛି ମନ୍ତ୍ରାଳୟ। ଏହି କଣ୍ଟେନରର ଲମ୍ବ 550 ମିଲିମିଟର, ଚଉଡ଼ା 510 ମିଲିମିଟର ଏବଂ ଉଚ୍ଚତା 500 ମିଲିମିଟରରୁ ଅଧିକ ହେବ ନାହିଁ। ତେବେ ନିକଟରେ ଗାଡ଼ିର ଟାୟାରକୁ ନେଇ ମଧ୍ୟ ଗାଇଡଲାଇନ୍ ଜାରି କରିଥିଲେ ସରକାର। ଏହି ଗାଇଡଲାଇନ୍ ଅନୁଯାୟୀ 3.5 ଟନ୍ ପର୍ଯ୍ୟନ୍ତ ଓଜନ ଥିବା ଗାଡ଼ିର ଟାୟାର ପ୍ରେସର ମନିଟରିଂ ସିଷ୍ଟମ ପାଇଁ କୁହାଯାଇଥିଲା। ଏହି ସିଷ୍ଟମରେ ଗାଡ଼ିର ଟାୟାରରେ ପ୍ରେସରର ସ୍ଥିତି କ'ଣ ରହିଛି, ସେ ନେଇ ସେନ୍ସର ଜରିଆରେ ଗାଡ଼ି ଚାଳକଙ୍କୁ ସୂଚନା ମିଳିଥାଏ। ଖବର ନମ୍ବର 11, ଆଜି ଭୁବନେଶ୍ୱରରୁ 111 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 111 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 49ଟି ସ୍ଥାନୀୟ ସଂକ୍ରମଣ ରହିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଏହାକୁ ମିଶାଇ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1828ରେ ପହଞ୍ଚିଥିବା ବେଳେ ଆଜି ସୁସ୍ଥ ହୋଇଥିବା 29 ଜଣଙ୍କୁ ମିଶାଇ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 863ରେ ପହଞ୍ଚିଛି। ସମ୍ପ୍ରତି 962ଟି ସକ୍ରିୟ ମାମଲା ରହିଛି ଏବଂ 11 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅଧିକ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ପ୍ରାଥମିକ କଣ୍ଟାକ୍ଟ ଏବଂ ଆଖପାଖର ଘର କ୍ୱାରେଣ୍ଟାଇନକୁ ସାନିଟାଇଜ କରାଯାଉଛି ବୋଲି କହିଛି ମହାନଗର ନିଗମ। ଆଜି ରାଜ୍ୟରେ 1320 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରୁ ଏହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 887 ଓ ସ୍ଥାନୀୟ ଅଞ୍ଚଳରୁ 433 ଚିହ୍ନଟ ହୋଇଛନ୍ତି। ଖବର ନମ୍ବର 12। ପିଶାଚ ପ୍ରେମିକ କଲା ପ୍ରେମିକାକୁ ହତ୍ୟା, ମାରି ପୋତିଦେଲା ପୋଖରୀ ହୁଡ଼ାରେ। ଧରାପଡ଼ିଲା ସୈତାନ ପ୍ରେମିକ। ନିଜ ପ୍ରେମିକାକୁ ହତ୍ୟା କରି ପୋଖରୀ ହୁଡ଼ାରେ ପୋତି ଗାଁରେ ବେଫିକର ହୋଇ ବୁଲୁଥିଲା। ଆଜି ଗିରଫ କରିଛି ବ୍ରହ୍ମଗିରି ପୋଲିସ। ମିଳିଥିବା ସୂଚନା ମୁତାବକ, ବ୍ରହ୍ମଗିରି ଶ୍ରୀକରପୁର ଗାଁର ରମେଶ ମହାପାତ୍ରଙ୍କ ଝିଅ ହାସିନାଙ୍କ ସହିତ ସୁଜିତଙ୍କର ସହ ଦୀର୍ଘ ଦିନ ହେବ ପ୍ରେମ ସମ୍ପର୍କ ଥିଲା। ଗତ 18 ତାରିଖରେ ଉଭୟ କେଉଁଆଡ଼େ ଚାଲିଯାଇଥିଲେ। ତେବେ ପରେ ସୁଜିତ ଗାଁକୁ ଫେରି ବୁଲୁଥିବାର ଦେଖିବାକୁ ପାଇଥିଲେ ହାସିନାଙ୍କ ପରିବାର ଲୋକେ। ଏନେଇ ପୋଲିସକୁ ଖବର ଦେବାରୁ ସୁଜିତକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ତେବେ ପ୍ରେମିକାକୁ ହତ୍ୟା କରି ପୋତି ଦେଇଥିବା ସ୍ୱୀକାର କରିଛି ସୁଜିତ। ହେଲେ ହତ୍ୟା କ'ଣ ପାଇଁ କରିଛି ତାହାର କାରଣ ସ୍ପଷ୍ଟ ହୋଇନାହିଁ। ସେପଟେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଖବର ନମ୍ବର 13। କୋଭିଡ-19 ନିୟମ ଭାଙ୍ଗି 5000 ଜୋରିମାନା ଗଣିଲେ ଜିଲ୍ଲା ପରିଷଦ ସଭ୍ୟ। କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନ ଜାରି କରିଛନ୍ତି କୋଭିଡ-19 ନିୟମ। ସର୍ବସାଧାରଣ ସ୍ଥାନରେ ଏକାଧିକ ଲୋକମାନଙ୍କୁ ଏକାଠି ହେବାର ରୋକ ଲଗାଇ ଜାରି କରିଛନ୍ତି ଲକଡାଉନ ବ୍ୟବସ୍ଥା। କିନ୍ତୁ ଜଣେ ଜିଲ୍ଲା ପରିଷଦ ସରକାରୀ ବ୍ୟବସ୍ଥା ଭିତରେ ଥାଇ ସରକାରୀ ନିୟମ ଭଙ୍ଗ କରି ଅର୍ଥଦଣ୍ଡ ଭଳି ଦଣ୍ଡ ଭୋଗିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଧର୍ମଶାଳା ତହସିଲର ଚିଠି ନମ୍ବର 2925/24/7 ବଳରେ ଧର୍ମଶାଳା ବ୍ଲକର 13 ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ 5000 ଟଙ୍କା ଜୋରିମାନା ଦେଇ ଭୁଲ ସ୍ୱୀକାର କରିଛନ୍ତି। ସରକାରୀ ଭାବରେ ସେ ଏକ ନିକାଞ୍ଚନ ଜାଗାରେ ଗ୍ରାମର ବିବାଦ ତୁଟାଇବାକୁ ମିଟିଂ କରିଥିବା ଜଣାପଡ଼ିଛି। ବାସ୍ତବରେ ଅନେକ ଦିନ ଧରି ପ୍ରଶାସନର 144 ଧାରା ଜାରି ଓ ଧରପଗଡ଼ ପରେ ବନ୍ଦ ହୋଇ ରହିଥିବା ଆରୁହା କଳାପଥର ଖାଦାନ ଚଳାଇବାକୁ ବନଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଶତାଧିକ ଲୋକମାନଙ୍କର ମେଳି ହୋଇଥିବା ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଖବର ନମ୍ବର 14। ବସ୍ତି ନୁହେଁ, ଅଣବସ୍ତି ଅଞ୍ଚଳ ଚିନ୍ତା ବଢ଼ାଉଛି ଭୁବନେଶ୍ୱରରେ। ରାଜଧାନୀରେ ଆଉ 1500 ବେଡ୍ ହେବ ବୃଦ୍ଧି। ବସ୍ତି ଅପେକ୍ଷା ଅଣବସ୍ତି ଅଞ୍ଚଳରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଭୁବନେଶ୍ୱରରେ ଦିନକୁ 1400 ଜଣଙ୍କର ଟେଷ୍ଟିଂ ଲକ୍ଷ୍ୟ ରଖାଯାଇଛି। ପ୍ରତି ୱାର୍ଡରେ ସଚେତକ କମିଟି କରାଯାଇଛି। କୋଭିଡ ସ୍ଥିତି ଜାଣିବାକୁ ଆପ୍ ବ୍ୟବହାର କରନ୍ତୁ। ଆପ୍ ମାଧ୍ୟମରେ ଆପଣଙ୍କ ଅଞ୍ଚଳ ବିଷୟରେ ଜାଣିପାରିବେ। ମୁକାବିଲା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ବୃଦ୍ଧି ହେବ। ଆକ୍ଟିଭ ସର୍ଭେଲାନ୍ସ ଟିମ୍ ପ୍ରତି ୱାର୍ଡରେ ଯାଞ୍ଚ କରୁଛନ୍ତି। ଭୁବନେଶ୍ୱରରେ ହୋମ୍ ଆଇସୋଲେସନକୁ ଅନୁମତି ଅଛି। ଭୁବନେଶ୍ୱରରେ କୋଭିଡ ପାଇଁ 1500 ବେଡ୍ ବୃଦ୍ଧି ହେବ। ଲକଡାଉନକୁ କଡ଼ାକଡ଼ି ସମସ୍ତେ ପାଳନ କରନ୍ତୁ। 6ଟି ସ୍ଥାନରେ 800 ଉର୍ଦ୍ଧ୍ୱ କୋଭିଡ ବେଡ୍ କେୟାର ହୋମ୍। ଭୁବନେଶ୍ୱରରେ 4ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଅଛି। ବସ୍ତି ଅଞ୍ଚଳକୁ ମୋଟ 201 ଜଣ ଆକ୍ରାନ୍ତ ହୋଇଛନ୍ତି। ଅଣବସ୍ତି ଅଞ୍ଚଳକୁ 657 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖବର ନମ୍ବର 15। ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ ଅଗଷ୍ଟ 1ରୁ ଆରମ୍ଭ ହେବ। ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ ଆସନ୍ତା ମାସ ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ପୁଣି ଥରେ କାର୍ଯ୍ୟ ଆରମ୍ଭ ହେବ। ଏହା 31 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ମିଶନର ବିସ୍ତୃତ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ସମସ୍ତଙ୍କୁ ଜଣାଇ ଦିଆଯିବ। ଏହାସହ ପୂର୍ବ ମିଶନ ପରି ଏଥର ମଧ୍ୟ ଅସୁବିଧାରେ ଫସି ରହିଥିବା ଭାରତୀୟମାନଙ୍କୁ ଯାତ୍ରା ପାଇଁ ପ୍ରାଥମିକତା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମିଶନ ଅଧୀନରେ ବିଭିନ୍ନ ପର୍ଯ୍ୟାୟରେ 6 ମଇରୁ ଏପର୍ଯ୍ୟନ୍ତ 8,14,000ରୁ ଅଧିକ ଲୋକ ଫେରି ଆସିଛନ୍ତି। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।